ଆପଣ ନାଁ ଟିକେ କୁହନ୍ତୁ।
ତୁଳସୀରାମ ନାୟକ।
କେନ୍ ଗାଁ?
ପୂଜାରୀଗୁଡ଼ା।
କାଣା ହେଇଥିଲା?
ମୋତେ ସୋମବାର ଦିନ ରାକ୍ଷୀ ପୂର୍ଣ୍ଣିମା 3 ତାରିଖ ଦିନ ସେମାନେ 5:30 ବଜେ ମୋତେ ଫୋନ୍ କଲେ ଯେ ମୁଇଁ ଫୋନ୍ କଲାକେ ମୁଇଁ କହିଲି, କାହାରୁ ଫୋନ୍ କରୁଛ ବୋଲାକେ ସେମାନେ କହିଲେ ଯେ ଆମେ ମାଲକାନଗିରିରୁ କହୁଛୁ, ନକ୍ସଲ ପାର୍ଟି, ଆଉ ପଇସା 10 ଲକ୍ଷ ତୁ ଦେବୁ କି ନାଇଁ ବୋଲାକେ ମୁଇଁ ବୋଇଲି ଯେ କାହିଁକି ମୁଇଁ ଚାଷୀ ଲୋକ 10 ଲକ୍ଷ ଟଙ୍କା ଦେବି ତ ମୁଇଁ ଲୋକ ଗାଈ ଗୋରୁ ଚରିକି ମୁଇଁ ପେଟ ପୋଷୁଛେ, ଏଇ ଲୋକ ହଲ୍ ଚରଉଛେ ବୋଲିକି କହିଲି। ତାପରେ ସେମାନେ ନାଇଁ, ତୁ ଦେବୁ କି ନାଇଁ, ପଇସା ଦେବୁ କି ନାଇଁ, ଧମକ ବହୁତ ଦେଲେ ମୋତେ। ତାପରେ ମୁଇଁ ଘବରି ଗଲି। ଘବରି ଗଲା ପରେ ମୋ ପୁଅମାନେ ତ ଅଛନ୍, ବାବୁମାନେ, ମୁଇଁ ପଚାରୁଛି, ସେମାନେ ତ କାହିଁକି ଫୋନ୍ କରୁଛୁ, ତୋକେ କହିବେ ସେମାନେ ବୋଇଲେ। ତାପରେ ମୁଁ ବୋଇଲି, ଦେଖରେ ବାବୁମାନେ, ଯଦି 10 ଲକ୍ଷ ଟଙ୍କା ମାଗୁଛେ, ଏଇ ସ୍କାନର୍ଟା କାଣା ଆର୍ ମୁଇଁ କେନ ପଇସା ଦେବୁ ବୋଲି କହିଲି। ସେ ବାବୁମାନେ ପରେ ଫୋନ୍ କଲା କି ହଁ, ତମର ବାପା ତ କହିଛୁ 10 ଲକ୍ଷ ଟଙ୍କା ଲାଗି, ଆରେ ତୋକେ କାଁଟା କହିମୁ ବୋଲିକିରି ବାବୁମାନେ, ହଁ ସେ ପଇସା ଆନିଆ ବାବୁମାନେ, ତମର ବମ୍ ଫୁଟେଇ ଦେମୁ, ତମର ଗାଁ ସାରା ଲୋକ ଡୁବିଯିବେ, କିଏ ଆସିକି ତମକେ ରକ୍ଷା କରବାର୍ ଲୋକ ନାଇଁ, ତମ ପରିବାରକେ ଧ୍ୱଂସ କରିଦେବୁ, ଆର୍ 10 ଲକ୍ଷରୁ କେତେ ଟଙ୍କା ନେଇଯିବୁ ଯେ ତମର ଘରେ ସେତି ସମ୍ପତ୍ତିକେ ସବୁ ବୋଇଦେବୁ ବୋଇଲେ।
ଜଣେ ବ୍ୟକ୍ତିଙ୍କୁ ମାଓବାଦୀ ନାଁରେ 10 ଲକ୍ଷ ଟଙ୍କା ଦେବା ପାଇଁ ଧମକ ଦେଇ ପୋଲିସ ଜାଲରେ ଫସି ଯାଇଛନ୍ତି ନକଲି 3 ଜଣ ମାଓବାଦୀ, ଯାହାକି ସେମାନଙ୍କର ସମସ୍ତ ପ୍ଲାନ୍ ବିଫଳ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ କଳାହାଣ୍ଡି ଜିଲ୍ଲାର ଜୟପାଟଣା ଥାନା ବଡ଼ପୁଝାରୀଗୁଡ଼ା ଗାଁର ତୁଳସୀରାମ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ନିଜକୁ ମାଓବାଦୀର ପରିଚୟ ଦେଇ 10 ଲକ୍ଷ ଟଙ୍କା ଦେବା ପାଇଁ ଫୋନ୍ ମାଧ୍ୟମରେ ନକଲି ମାଓବାଦୀମାନେ କହିଥିଲେ, ଅନ୍ୟଥା ଜୀବନରେ ମାରିଦେବାର ତାଙ୍କୁ ଧମକ ଦେଇଥିଲେ। ତେଣୁ ଏହି ଘଟଣା ବାବଦରେ ଉକ୍ତ ବ୍ୟକ୍ତି ଜଣକ ଗତ ଅଗଷ୍ଟ 4 ତାରିଖରେ ଜୟପାଟଣା ଥାନାରେ ସୂଚନା ଦେଇଥିଲେ। ତେବେ ଜୟପାଟଣା ପୁଲିସ ଘଟଣାଟିକୁ ଅତି ଗମ୍ଭୀରତାର ସହ ନେଇ ବିଭିନ୍ନ ଜାଗାରେ ଅନୁସନ୍ଧାନ କରାଯିବା ସହ ମୋବାଇଲ ଟ୍ରାକିଂ କରି ଘଟଣାରେ ସମ୍ପୃକ୍ତ 3 ଜଣ ଯୁବକକୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଗିରଫ 3 ଜଣ ଯୁବକଙ୍କ ମଧ୍ୟରୁ 2 ଜଣ କୋକସରା ଥାନା ଅଞ୍ଚଳର ହୋଇଥିବା ବେଳେ ଜଣେ ଜୟପାଟଣା ଅଞ୍ଚଳର ବୋଲି ପୁଲିସ ସୂଚନା ଦେଇଛି। ପରେ ଗିରଫ 3 ନକଲି ମାଓବାଦୀଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ପୋଲିସ ନିକଟରୁ ଜଣାପଡ଼ିଛି।
କିଛି ଦିନ ହେଲା ଜଣେ ତୁଳସୀରାମ ନାୟକ ବଡ଼ପୂଜାରୀଗୁଡ଼ା ସେ ଅଭିଯୋଗ କଲେ ଯେ ତାଙ୍କୁ କିଛି ଲୋକ ଫୋନ୍ରେ ଧମକ ଦେଇ 10 ଲକ୍ଷ ଟଙ୍କା ମାଗୁଛନ୍ତି। ତ ସେଇଟାକୁ ଆମେ ଫୋନ୍ ଟ୍ରାକିଂ କରିକିରି କାଲି ଯେତେବେଳେ ତାକୁ 70,000 ଟଙ୍କା ନେବା ସମୟରେ 3 ଜଣଙ୍କୁ ଧରାହେଇଛି। ସେମାନେ 2 ଜଣ ହେଉଛନ୍ତି କୋକସରା ଏରିଆର ରମେଶ ବେମାର, ଚନ୍ଦ୍ର ରାଉତ ଓ ଦେବୀପ୍ରସାଦ ନାୟକ। 70,000 ଟଙ୍କା ଜପ୍ତି କରାହେଇଛି। 3ଟି ମୋବାଇଲ, ଗୋଟେ ଆଇରନ୍ ରଡ୍ ସବୁ ଜପ୍ତି କରିକି ବର୍ତ୍ତମାନ ତଦନ୍ତ ଚାଲିଛି।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।